ମୋ ଲାଇଫର ଏତେ ବଡ଼ ଦିନରେ ବି ତମେ ଆଜି ମୋ ପାଖରେ ନାହଁ ତାରିଣୀ। ତାରିଣୀ, ତମେ ଏମିତି କେମିତି କରିପାରିଲ?
ସରି ତୁଷାର, ମୁଁ ତମ ପାଖରେ ଅଛି ସତ, ହେଲେ ଏ ଖୁସିର ସମୟରେ ମୁଁ ତମ ସାଙ୍ଗରେ ନାହିଁ। ପ୍ଲିଜ୍ ମୋତେ କ୍ଷମା କରିଦେବ।
ସୋ ଭିଉଅର୍ସ, ବର୍ତ୍ତମାନ ମିଷ୍ଟର ପଟ୍ଟନାୟକଙ୍କୁ ଅନୁରୋଧ କରିବି ସେ କିଛି କହିବେ।
Thank you. Thank you so much. Firstly, ମୋର ସବୁ ୱେଲ୍ ୱିଶରମାନଙ୍କୁ ମୁଁ ମୋ ତରଫରୁ ହାର୍ଟଲି thank you କହିବି। ମୁଁ ଶୁଣିଛି ଆଣ୍ଡ ସମସ୍ତେ କୁହନ୍ତି ବି କି ଲ ଆଉ ସତ୍ୟତା ଦୁଇଟାକ ଅଲଗା ଜିନିଷ, ବଟ୍ ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବି। ଆଜି ଯାଏଁ ମୋ ଲାଇଫରେ ମୁଁ ଯେତେ ବି କେସ୍ ସବୁ ଲଢ଼ିଛି, ସେ ସବୁ କେସ୍ର ସତ୍ୟତା ଅଛି। ସେଇଥିପାଇଁ ବୋଧେ ମୁଁ ଆଜି ଯାଏଁ କୌଣସି ବି କେସ୍ ହାରିନି। ତେଣୁ ମୁଁ ସବୁବେଳେ କହି ଆସିଛି, ସତ୍ୟର ସବୁବେଳେ ଜୟ ହେଇଥାଏ।
Thank you sir. Sir, ଏଇ ଆୱାର୍ଡ ଆପଣ କାହାକୁ ଡେଡିକେଟ୍ କରିବାକୁ ଚାହିଁବେ?
ସବୁ ଲୋକଙ୍କ ସକ୍ସେସ୍ ପଛରେ କାହାର ନା କାହାର ହାତ ନିଶ୍ଚୟ ଥାଏ, ଯେଉଁଟାକି ସେମାନଙ୍କର ଶକ୍ତି ହେଇଥାଏ। ଆଉ ମୋ ଲାଇଫରେ ସେ ଜଣକ ହେଉଛନ୍ତି ମୋ ୱାଇଫ୍ ତାରିଣୀ। ଖାଲି ଏ ଆୱାର୍ଡ଼ ନୁହେଁ, ମୋ ଲାଇଫର ସବୁ ଆୱାର୍ଡ଼ ମୁଁ କେବଳ ତାଙ୍କୁ ହିଁ ଡେଡିକେଟ୍ କରିବି।
କାଶ, କାଶ ତମେ ଆଜି ମୋ ପାଖରେ ଥାନ୍ତ କି ତାରିଣୀ। Really, really miss you.
Okay guys, lastly, thank you again, thank you.
Please ମୋତେ ଯିବାକୁ ଦିଅନ୍ତୁ। Thank you Tushar, thank you so much.
Tarini, function already ସରିଗଲାଣି।
Tushar, please ମୋ କଥା ଟିକେ ଶୁଣ। Tushar, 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 I am so sorry, I am sorry. ମୁଁ ସତ କହୁଛି, ମୁଁ ପୁରା ପରଫେକ୍ଟ ଟାଇମ୍ରେ ରେଡ଼ି ହେଇଯାଇଥିଲି, କିନ୍ତୁ ଆସିଲା ବେଳକୁ ମୋର ସଡନ୍ ମନେ ପଡ଼ିଲା ତାରାର ଖାଇବା କଥା।
ଆଉ ସେଇଥିପାଇଁ।
ତମେ ସବୁ କିଛି ଭୁଲିଗଲ, ରାଇଟ୍? ତାରିଣୀ, ତାରା ତମ ପାଖରେ ଥିଲେ ତମକୁ ଦୁନିଆର କେହି ବି ଦେଖାଯାଆନ୍ତିନି ନା? ତାରିଣୀ, ତାରାଙ୍କ ପାଇଁ ତମେ କେତେ ଚିନ୍ତା କରୁଛ, କେତେ କ'ଣ କରୁଛ, କିନ୍ତୁ ମୁଁ ତମକୁ କେବେ କିଛି ବି କହିନି। ଆଜି ମୁଁ ବାସ୍ ଏଇଆ ଚାହୁଁଥିଲି କି ମୁଁ ଯେତେବେଳେ ଷ୍ଟେଜରେ ଆୱାର୍ଡ ନେଉଥିଲି, ମୋ ୱାଇଫ୍ ମୋତେ ସେଠି ଦେଖି ପ୍ରାଉଡ୍ ଫିଲ୍ କରୁ। ତମେ କ'ଣ କଲ? ତମେ ମୋ ଫିଲିଙ୍ଗସକୁ ଭୁଲିଗଲ। ନିଜ ଭଉଣୀର କର୍ତ୍ତବ୍ୟ କରୁ କରୁ ତମେ ନିଜ ସ୍ୱାମୀର ଖୁସିକୁ ଭୁଲିଗଲ। ତାରାଙ୍କ ପାଇଁ ତମେ ଯେତିକି ବ୍ୟସ୍ତ ହଉଛ, ଠିକ ସେତିକି ମୁଁ ବି ବ୍ୟସ୍ତ ହଉଛି। ମୁଁ ବି ତାରା ପାଇଁ ଠିକ ସେତିକି ହିଁ ଚିନ୍ତାରେ ଅଛି। ହେଲେ ତା ମାନେ କ'ଣ ଆମେ ଦୁନିଆର ବାକି ସବୁ ସମ୍ପର୍କକୁ ଭୁଲିଯିବା?
ତୁଷାର, ମୁଁ
ବାସ୍ ତାରିଣୀ, ଆଉ କିଛି ବି କୁହନି। ଶୁଣ ତାରିଣୀ, ସମ୍ପର୍କ ଗଢ଼ିବା ଆଉ ତାକୁ ନିଭେଇବା ଦିଟା ଯାକ ଅଲଗା ଜିନିଷ। ତାରିଣୀ, ତମେ ସମ୍ପର୍କ ଗଢ଼ି ତ ସାରିଛ, ହେଲେ ତାକୁ ନିଭେଇବା ଶିଖ। ଆଉ ଗୋଟେ କଥା ମନେ ରଖ ତାରିଣୀ, ତମକୁ ଅନ୍ଧ ଭଳି ଭଲ ପାଉଥିବା ଲୋକଙ୍କର ପରୀକ୍ଷା ତମେ ଜମା ନିଅନି। ତମେ ଏବେ ତ କିଛି ବୁଝିପାରୁନ, ହେଲେ ଦିନ ଆସିବ ତମେ ସବୁ କିଛି ବୁଝିପାରିବ।
Sorry Tushar, I'm so sorry. ମୁଁ ତମକୁ ବହୁତ କଷ୍ଟ ଦେଇଛି, ତମକୁ ନିରାଶ କରିଛି ମୁଁ। So sorry.
ଦେଖ ପାର୍ଟନର, ମୋର ଗୋଟେ ଅସୁଲ ଅଛି କି କୁଇନ୍ ମୁଁ ନେଇକି ହିଁ ରହିବି।
ଘର କଥା ଆଉ। କୁଇନ୍ଟା କ'ଣ ମାଗଣା ପଡ଼ିଛି କି? କୁଇନ୍ ହେଉଛି ମୋର, ଦେଖିବ।
ଆଚ୍ଛା ଠିକ୍ ଅଛି, ଦେଖିବା କୁଇନ୍ କାହାର ହେଉଛି।
ହଉ।
ଜିଜୁ, Congratulation.
Thank you Tara.
Welcome.
Nice ୟାର, କଂଗ୍ରାଚୁଲେସନ୍ସ।
Tarun, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଦିଦି, ଆୱାର୍ଡ ଫଙ୍କସନ୍ କେମିତି ଲାଗିଲା? ମଜା ଲାଗିଲା ନା?
ତମେ ମୋ ଫିଲିଙ୍ଗସକୁ ଭୁଲିଗଲ। ନିଜ ଭଉଣୀର କର୍ତ୍ତବ୍ୟ କରୁ କରୁ ତମେ ନିଜ ସ୍ୱାମୀର ଖୁସିକୁ ଭୁଲିଗଲ। ତମକୁ ଅନ୍ଧ ଭଳି ଭଲ ପାଉଥିବା ଲୋକଙ୍କର ପରୀକ୍ଷା ତମେ ଜମା ନିଅନି। ତମେ ଏବେ ତ କିଛି ବୁଝିପାରୁନ,
ହେଲେ ଦିନ ଆସିବ, ତମେ ସବୁ କିଛି ବୁଝିପାରିବ।
ଦିଦିର ଏମିତି କ'ଣ ହେଲା? ସେ ଏମିତି ମନ ଖରାପ କ'ଣ ପାଇଁ ଗଲା?
ଏ ଗିଫ୍ଟ ଆଉ ଏ ଲେଟର ଦେଖିଲା ପରେ ତାରିଣୀ ନିଶ୍ଚୟ ବହୁତ ଖୁସି ହେଇଯିବେ ଆଉ ତାଙ୍କର ସବୁ ରାଗ ଅଭିମାନ ଏମିତି ଗାୟବ ହେଇଯିବ।
ମୋ ସ୍ୱିଟ୍ ୱାଇଫ୍ ପାଇଁ ସ୍ପେଶାଲ ଗିଫ୍ଟ। ପ୍ଲିଜ୍ ଏ ଡ୍ରେସ୍ ପିନ୍ଧି ଆଜି ଫଙ୍କସନ୍କୁ ଆସିବ। ତମ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅପେକ୍ଷା କରିଥିବ। ତୁଷାର ମୋ ପାଇଁ ଏତେ ସବୁ କିଛି ପ୍ଲାନ୍ କରିଥିଲେ, ହେଲେ ମୁଁ। ତୁଷାର, I'm sorry Tushar, ମୁଁ ଜାଣିନଥିଲି ତମେ ଏସବୁ ମୋ ପାଇଁ ପ୍ଲାନ୍ କରିଥିଲ ବୋଲି।
ସରି ତାରିଣୀ, ଆକ୍ଚୁଆଲି ଭୁଲଟା ହେଉଛି ମୋର। ଆକ୍ଚୁଆଲି ମୋତେ ଏସବୁ ପ୍ଲାନ୍ କରିବା ଆଗରୁ ତମକୁ ଗୋଟେ ଥର ପଚାରିବାର ଥିଲା। ଠିକ୍ ଅଛି, ନେକ୍ସଟ ଟାଇମ୍ ଆଗ ତମକୁ ମୁଁ।
ତୁଷାର, ପ୍ଲିଜ୍ ପ୍ଲିଜ୍ ଏମିତି କୁହନି। ମୁଁ ମାନୁଛି ମୁଁ ତାର ପାଇଁ ଟିକେ ଅଧିକ ଚିନ୍ତା କରୁଛି, ହେଲେ ତା ମାନେ ନୁହଁ ଯେ ତମେ।
ତାରିଣୀ, ତମ ପାଖରେ କ'ଣ ଏତିକି ଟିକେ ବି ଟାଇମ୍ ନାହିଁ କି ତମ ହଜବେଣ୍ଡ ତମ ପାଇଁ କ'ଣ ଫିଲ୍ କରୁଛି ସେଇଟା ତମେ ଜାଣିପାରିବ? ଦେଖୁଛ ସେ ଗିଫ୍ଟ, ଦେଖୁଛ ସେ ଗିଫ୍ଟ ଖାସ୍ ମୁଁ ତମ ପାଇଁ ଆଣିଥିଲି। ଭାବିଥିଲି ସେ ଗିଫ୍ଟକୁ ଦେଖିକି ତମେ ଟିକେ ଖୁସି ହେଇଯିବ, ହେଲେ ଖୁସି ହବା ତ ଦୂରର କଥା, ସେ ଗିଫ୍ଟକୁ ତମେ ଟିକେ ଦେଖିଲନି ବି। ଓକେ, ଛାଡ଼ ଏ କଥା। ଆଜିଠୁ ଏଇ ଟପିକ୍ ବିଷୟରେ ଆମେ ଆଗକୁ କିଛି ବି କଥା ହେବାନି।
ତୁଷାର, ପ୍ଲିଜ ମୋ କଥା ଟିକେ।
ତାରିଣୀ, ବାସ୍। କହିଲି ନା, ଆଉ ପଦେ କିଛି ବି ନୁହଁ।
ମୋ ପାଇଁ ମୋ ଦିଦି ଆଉ ଜିଜୁଙ୍କ ଲାଇଫରେ ଏତେ ସବୁ ଟେନସନ୍ ଚାଲିଛି, ହେଲେ ଦିଦି ମୋତେ କିଛି ନ କହି ସବୁ ଚୁପଚାପ ସହିଯାଉଛି।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜୀତ ହୁଏ ନା।
ଜିଜୁ, ଜିଜୁ, I am sorry ଜିଜୁ, I am sorry ଜିଜୁ। ମୁଁ ଜାଣିଛି ମୋ ପାଇଁ ତମର ଆଉ ଦିଦି ଭିତରେ ଝଗଡ଼ା ହେଇଛି, ଆଉ ତମେ ଦିଦି ଉପରେ ରାଗିଛ। ହେଲେ ଜିଜୁ, ମୁଁ ସତ କହୁଛି, ଦିଦି କିନ୍ତୁ ବହୁତ ଭଲ। ବାସ୍ ସେ ଖାଲି ମତେ ଟିକେ ଅଧିକ ଭଲ ପାଏ, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ଯେତେବେଳେ ମୁଁ ତା ସାମ୍ନାରେ ଥାଏ, ତାକୁ ମୋ ଛଡ଼ା କେହି ବି ଦେଖାଯାଆନ୍ତି। ସିଏ ଯେତେବେଳେ ମୋର ଏତେ ବଡ଼ ରୋଗ ବିଷୟରେ ଜାଣିଛି, ସେଥିପାଇଁ ସେ ବହୁତ ବ୍ୟସ୍ତ ହୋଇପଡୁଛି। ଜିଜୁ, ଦିଦି ମନ ଖରାପ କରିଥିବାରୁ ମୁଁ ତା ପାଇଁ ତମକୁ ସରି କହୁଛି। ତମକୁ ଯାହା ବି ପନିଶମେଣ୍ଟ ଦବାର କଥା ତମେ ମତେ ଦିଅ, ହେଲେ ପ୍ଲିଜ ପ୍ଲିଜ ଜିଜୁ, ମୋ ଦିଦି ଉପରେ ରାଗନି। ମୁଁ ତା ଆଖିରେ ଲୁହ ଦେଖିପାରିବିନି। ପ୍ଲିଜ ଜିଜୁ, ମୋ ଦିଦିକୁ କ୍ଷମା କରିଦିଅ। ମୁଁ ସତ କହୁଛି, ମୋ ଦ୍ୱାରା ଏମିତି ଭୁଲ ଆଉ କେବେ ବି ହବନି। ମୁଁ କାଲି କଟକ ଚାଲିଯିବି, ଆଉ ଏଠିକି କେବେ ବି ଆସିବିନି, କେବେ ବି ନୁହଁ।
ତାରା, ଉଠ ଉଠ, ବସ। ଶୁଣ ତାରା, ପ୍ଲିଜ ପ୍ଲିଜ ତମେ ଆଗ କାନ୍ଦ ବନ୍ଦ କର ପ୍ଲିଜ। ତାରା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ଜିଜୁ, ଜିଜୁ, ପ୍ଲିଜ ତମେ।
ଦିଦି ସହ କଥା ହୁଅ, ସେ ବହୁତ କାନ୍ଦୁଛି। ତମେ ମୋ ପାଇଁ ତାକୁ ଏମିତି ଭୁଲ ବୁଝନି। ମୁଁ ତା ପାଇଁ ତମକୁ ସରି କହୁଛି, ପ୍ଲିଜ ଜିଜୁ।
ଠିକ ଅଛି, ଠିକ ଅଛି, ପ୍ଲିଜ ତମେ ସେମିତି କୁହନି। ଦେଖ ତାରା, ଏଥିରେ ତମର କିଛି ଭୁଲ ନାହିଁ କି ତାରିଣୀଙ୍କର ଏଥିରେ କିଛି ବି ଭୁଲ ନାହିଁ। ଆକ୍ଚୁଆଲି ମୁଁ ହିଁ ଟିକେ ବେଶୀ ରିଆକ୍ଟ କରିଗଲି ଆଉ ରାଗରେ ତାରିଣୀକୁ ବହୁତ କିଛି କହିଗଲି। ମୋର ତାରିଣୀଙ୍କ ପରିସ୍ଥିତିକୁ ବୁଝିବାର ଥିଲା, କିନ୍ତୁ ମୁଁ ତାଙ୍କୁ ଭୁଲ ବୁଝିଛି। ସରି ତାରା, ହେଲେ ତମେ ଜମା ବ୍ୟସ୍ତ ହୁଅନି। ବିଶ୍ୱାସ ରଖ, ମୁଁ ତାରିଣୀଙ୍କ ସହିତ ନିଶ୍ଚୟ କଥା ହେବି।
Thank you ଜିଜୁ, thank you so much. ତମେ ହଉଛ ୱାର୍ଲଡର ବେଷ୍ଟ ଜିଜୁ। ଜିଜୁ, ତମେ ତମ ଦିଦି ଉପରେ କେବେ ବି ରାଗିବନି, ମତେ ପ୍ରମିସ କର।